ଦେଖନ୍ତୁ, ମୁଁ ଆସିଥିଲି ଗୋଟେ ମାନେ ଆମ ଅପରେସନ୍ସର କିଛି କାମ, ଗୋଟେ ଜାଗାରେ କିଛି ତ୍ରୁଟି ଅଛି ବୋଲି ମୁଁ ଶ୍ରୀ ଦେବୀ ମିଶ୍ରଙ୍କ ପାଖକୁ ଆସିଥିଲି। ଆଉ ମ୍ୟାଡ଼ାମକୁ ବହୁତ, ସୁଜାତା ମ୍ୟାଡ଼ାମକୁ ବହୁତ କର୍ମୀମାନେ ଆସିଛନ୍ତି। ବହୁତ ଗୁଡ଼ିଏ କାଲିଠୁ ହିଁ ଆପଏଣ୍ଟମେଣ୍ଟସ୍ ନେଇଥିଲେ। ବିଭିନ୍ନ ସମସ୍ୟା, ଦଳର ବିଭିନ୍ନ କଥାକୁ ନେଇକି ଆଗକୁ କ'ଣ ଭିଜନ ରହିବ, ଭିଜନଟା ଯେଉଁ ଅଛି ତାକୁ କେମିତି ଆମେ ଗ୍ରାସରୁଟ୍ରେ ଏକ୍ଜିକ୍ୟୁଟ୍ କରିବା ପ୍ରକୃତରେ, ତା ଉପରେ ବହୁତ ଗୁଡ଼ିଏ ଡିସ୍କସନ୍ ହେଲା। ମୁଁ ଖାଲି ମ୍ୟାଡ଼ାମକୁ ଗୋଟେ ଫର୍ମାଲ ନମସ୍କାରଟେ କରିକି ଆସିଛି। ଆଜି ମୋର ତାଙ୍କ ସାଥିରେ କିଛି ସେମିତି କିଛି ନଥିଲା ମିଟିଂ କି ସେମିତି କିଛି ସ୍କେଡ୍ୟୁଲ୍ ନଥିଲା। ତ ବହୁତ ଟାଇଟ୍ ସ୍କେଡ୍ୟୁଲ୍ରେ ମ୍ୟାଡ଼ାମ ଚାଲିଛନ୍ତି। ଲଗାତାର ବ୍ୟକ୍ତିମାନେ ଆସିଛନ୍ତି, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଦେଖା ହେବାକୁ। ତ ମୁଁ ତ ସେତେବେଳେ ନଥିଲି। ମୁଁ ଯେତେବେଳେ ଆସିଲି, ମୁଁ ଦେଖିଲି ତାଙ୍କ ଯେଉଁ ଆପଏଣ୍ଟମେଣ୍ଟ ଲିଷ୍ଟ ବହୁତ ଲମ୍ବା ଥିଲା। ମୋତେ ସକାଳୁ ବହୁତ ଲୋକଙ୍କୁ ଦେଖା ହେଲେଣି। ମୁଁ ଭାବୁଛି ଲଞ୍ଚ ବ୍ରେକ୍ ନେବେ, ତାପରେ ବି କ'ଣ ସ୍କେଡ୍ୟୁଲ୍ସ ବା ଲାଇନ୍ ଅପ୍ ହେଇକି ଅଛି। ତ ବହୁତ ଆଶାବାଦୀ ଅଛନ୍ତି ସମସ୍ତେ, ଖୁସି ଅଛନ୍ତି, ଉତ୍ସାହ ବଢ଼ିଛି। ଆଉ ସମସ୍ତେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି, ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛନ୍ତି। ଏ ଯେଉଁ ବିପରୀତ ସମୟରେ ଯେଉଁଠିକି ଲୋକମାନେ କି ବ୍ୟକ୍ତିମାନେ, ସ୍ୱାର୍ଥବାଦୀମାନେ ସରକାରୀ ଦଳ ଆଡ଼ିକି ଯାଆନ୍ତି ତାଙ୍କ ନିଜ ସ୍ୱାର୍ଥ କି ପାୱାର କି ସେ ସମୟରେ ମ୍ୟାଡ଼ାମ ଆସିଛନ୍ତି ଯେ ଆମେ ବିରୋଧୀ ଦଳରେ ରହିକି କାମ କରିକି ଲୋକଙ୍କ ସେବା କରିବା। ତ ସେଇଟା ବହୁତ ମନକୁ ଛୁଇଁଛି ସମସ୍ତଙ୍କୁ। ମୁଁ ଆଶା କରୁଛି ଯେ ମ୍ୟାଡ଼ାମ ଆଉ ସମସ୍ତ ବିଜୁ ଜନତା ଦଳର ଏଣ୍ଟାୟାର ଟିମ୍ ଆମେ ଏକ ହେଇକି ଆଗକୁ ବହୁତ କିଛି ଯେଉଁ ଲକ୍ଷ୍ୟ ଅଛି ଓଡ଼ିଶାକୁ ଆମେ କରିବୁ।
ଦଳରେ କିଛି ଅସନ୍ତୋଷ ନାହିଁ ତାଙ୍କର ଯୋଗଦାନ?
ମୁଁ ତ ଭାବୁଛି ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ଗ୍ରାସରୁଟ୍ର ବହୁତ ଲୋକମାନେ ଆଜି ଆସିଥିଲେ। ମୁଁ ବହୁତ କର୍ମୀଙ୍କୁ ମୁଁ ବି ଅଲଗା ଡିଷ୍ଟ୍ରିକ୍ଟର ପ୍ରଥମ ଥର ଦେଖାହେଲି। ଆଉ ସମସ୍ତଙ୍କ ମନରେ ଗୋଟେ ବହୁତ ଖୁସି ଅଛି, ଗୋଟେ ଆଶା ଅଛି, ଗୋଟେ ନୂଆ ମାନେ ଯେଉଁ ଉର୍ଜା ଯେଉଁ ଆସିଯାଏ ମନ ଭିତରେ, ମନୋବଳ ବହୁତ ଷ୍ଟ୍ରଙ୍ଗ ହେଇଛି। ତ ମୁଁ ଆଗକୁ ବହୁତ ଭଲ ସମୟ ଓଡ଼ିଶା ପାଇଁ ମୁଁ ଦେଖୁଛି।
କିନ୍ତୁ ଦେଖିବା, ଦଳରେ ଯଦିଓ କିଛି ପଦପଦବୀ ମିଳିନି, କେବଳ ଜଣେ ସାଧାରଣ କର୍ମୀ ଭାବେ ସେ ଜଏନ୍ କରିଛନ୍ତି, କିନ୍ତୁ ଆଜି ସମସ୍ତ ନେତାମାନେ, ଅନେକ ନେତା ତାଙ୍କୁ ଭେଟିବା ଗୋଟେ
ସେଇ ତ ଗୋଟେ ସୁନ୍ଦରତା, ସେଇ ତ ହେଉଛି ସୁନ୍ଦରତା। ଗୋଟେ ଓଡ଼ିଆ ଝିଅ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ପାଖାପାଖି 25 ବର୍ଷ ଦେଇଛନ୍ତି, ବିଭିନ୍ନ ବିଭାଗରେ କାମ କରିଛନ୍ତି, ଏଷ୍ଟାବ୍ଲିଶ କରିଛନ୍ତି ନିଜକୁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ। ଗର୍ବିତ ହେଉଛେ ଆମେ ତାଙ୍କ ଭାଷଣ ଶୁଣିକି। ତାଙ୍କର ଭାଷଣର ମଡୁଲେସନ, ତାଙ୍କ ଭାଷା, ତାଙ୍କର ଗେଟଅପ୍, ତାଙ୍କର ସିମ୍ପ୍ଲିସିଟି, ୟାକୁ ନେଇକି ସମସ୍ତେ ଆକର୍ଷିତ ହେଲେଣି, ଆଟ୍ରାକ୍ଟ ହେଲେଣି। ଆଉ ତାଙ୍କ ସ୍ପେଶିଆଲି ତାଙ୍କର କଣ୍ଡକ୍ଟଟା, ତାଙ୍କ ସିମ୍ପ୍ଲିସିଟି, ତାଙ୍କ ଡ୍ରେସଅପ୍, ତାଙ୍କ ଭାଷଣ, ତାଙ୍କର ଯେଉଁ ଯାହା ଭାବୁଛନ୍ତି ସେଇଟାକୁ ଉଚ୍ଚାରଣରେ ପହଞ୍ଚେଇ ପାରୁଛନ୍ତି, ତା ମାନେ କେତେ କ୍ଲିୟର ଅଛନ୍ତି ସେ ମନରୁ। ଆଉ ଆଗକୁ ଓଡ଼ିଶାର ଭିଜନଟା ବି ତାଙ୍କ ଆଗରେ କେତେ କ୍ଲିୟର ଅଛି। ତ ଏଇଟା ଖାଲି ବିଜୁ ଜନତା ଦଳ ପାଇଁ ନୁହଁ ଭାଇ, ମୁଁ ମୂଳରୁ ବି କହି ଆସିଛି, ଇଏ ଓଡ଼ିଶା ପାଇଁ କି ବହୁତ ବହୁତ ଶୁଭ ସମୟ ଆସିଛି।
ଗୋଟେ ବଡ଼ ଦାୟିତ୍ୱ ମିଳିବ ସବୁ କିଛି ବୁଝିବେ।
ନା, ମୁଁ ଯେମିତି ଶ୍ରୀ ନବୀନ ପଟ୍ଟନାୟକ ହିଁ ତାର ନିଷ୍ପତ୍ତି ନେବେ। ସେ କହିଛନ୍ତି ଆଗ ଗୋଟେ ସାଧାରଣ କର୍ମୀ ହିସାବରେ କାମ କରନ୍ତୁ, ଅଭିଜ୍ଞତା ବଢୁ, ଲୋକ କେତେ ଗ୍ରହଣ କରୁଛନ୍ତି, କର୍ମୀ କେତେ ଗ୍ରହଣ କରୁଛନ୍ତି, ଦଳରେ କେତେ ସମ୍ମାନ ମିଳୁଛି, ସେଇ ହିସାବରେ ସେ ଆଗକୁ ନିଷ୍ପତ୍ତି ନେବେ। ସେଇଟା ତ ମୁଁ କହିପାରିବିନି।
ଗ୍ରାଉଣ୍ଡକୁ ଓହ୍ଲାଇବା ପୂର୍ବରୁ ଗୋଟେ ବଡ଼ ଏକ୍ସରସାଇଜ, ନେତା କର୍ମୀଙ୍କୁ ଆଲୋଚନା କରୁଛନ୍ତି।
ମୋ ମତରେ ତ ଆଲୋଚନା ହବା ଦରକାର। କୋଉ ବି ଗଣତାନ୍ତ୍ରିକ ଦଳରେ ଆଲୋଚନା ହବା ଦରକାର, ହଉଛି, ବହୁତ ସୁନ୍ଦର କଥା। ଆହୁରି ଆଲୋଚନା ହବ, ଆପଣ ଦେଖିବେ ବାରମ୍ବାର ଶଙ୍ଖ ଭବନରେ ବହୁତ ମିଟିଂସ୍ ହବ, ଚହଲ ପହଲ ରହିବ, ଡିସ୍କସନ୍ସ ହବ, କଲେକ୍ଟିଭ ଡିସିସନ୍ସ ନେବେ। ଧନ୍ୟବାଦ।